ନୂଆବର୍ଷରେ ରୁପା ଦ୍ବାରରେ ଝଲସିବ ଶ୍ରୀମନ୍ଦିର। ପ୍ରଥମେ ଚାରିଟି ଦ୍ୱାର ହେବ ରୂପା ଛାଉଣି। ସେଥିରେ ବେହରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ମାସ ପୂର୍ବରୁ ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ। ଯେହେତୁ ଏହି ତିନିଟି ଦ୍ୱାରର କବାଟ ନଷ୍ଟ ହୋଇଯାଇଛି, ତେଣୁ ନୂତନ କବାଟ ନିର୍ମାଣ କରାଯିବ। ଏଥିପାଇଁ ବିଦେଶରୁ ଶାଗୁଆନ କାଠ ଅଣାଯାଉଛି। 2-3 ଦିନ ମଧ୍ୟରେ କାଠ ଆସି ପହଞ୍ଚିବ। 2 ମାସ ମଧ୍ୟରେ କାର୍ଯ୍ୟ ଶେଷ କରାଯିବ। କବାଟ କାମ ସରିଲେ ତାପରେ ରୂପା ଛାଉଣି କରାଯିବ। 15 ଜଣ କାରିଗର ଏହି କାର୍ଯ୍ୟ କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ କରାଯିବ। ସିସିଟିଭି ଲଗାଯାଇ ପରିଚାଳନା କମିଟି ସଦସ୍ୟ କାମର ତଦାରଖ କରିବେ।
କାଲି ଏକା ଆସିଥିଲେ, ତାଙ୍କ ଅଫିସରେ ଆସିଥିଲେ ତାଙ୍କର କିଛି ଲୋକ। ସେମାନେ ପ୍ରାୟ 15ଟି ମାହାରଣାଙ୍କ ଦ୍ୱାରା ଏବଂ ଆମର ବିଦେଶରୁ ଆସୁଥିବା ଶାଗୁଆନ ଏବଂ ଉନ୍ନତମାନର ଶାଗୁଆନ କି ଯେଭଳି ଭାବରେ ପଳଖା ରହିବ ନାହିଁ, ତାକୁ ଆମେ ମଧ୍ୟ ଅନୁଦାନ କରିବୁ ବୋଲି ତାଙ୍କୁ କହିଛୁ। ଆମେ ଆଗ ପ୍ରଥମତଃ ଏଇ ଆମର କାଠ କାମ ସରୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଗ ତା ତଳ ଫ୍ରେମ୍ଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ ସେଇ ବାବଦରେ ଯେମିତି ଫାଟିବନି, ତାକୁ ସିଜିନ୍ ହେବା ଦରକାର। ଏ ବାବଦରେ ଏଇଗୁଡ଼ାକୁ ନଜର କରିକି ତାପରେ ମଧ୍ୟ ରୂପା କାମ ଅତି ଶୀଘ୍ର ଆରମ୍ଭ ହେଇଯିବ। ମୋର ମତରେ ଏଇ 2-3 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।